ଶୁଣନ୍ତୁ, ଦେଶ ସ୍ୱାଧୀନତା ହେବାର ଆସିକି 77 ବର୍ଷ ପରେ କିଏ କିଏ ଭାବିବ ଯେ ଦେଶର ଅଟୋନମସ୍ ବଡି ଅଛି ଆଉ ଏ ଅଟୋନମସ୍ ବଡି ଗୁଡ଼ାକ ଏଇଭଳି ଭାବରେ କାମ କରିବେ? ଆମେ କିଏ କିଏ ଭାବିନଥିଲୁ ଯେ ଭାରତବର୍ଷରେ ଇଡି, ସିବିଆଇ ଭଳିଆ ସଂସ୍ଥା ଆସିକି, ନରେନ୍ଦ୍ର ମୋଦିଙ୍କ ସରକାର 12 ବର୍ଷ ହେଇଗଲାଣି, 12 ବର୍ଷ ପରେ ଇଡି ଆସିବ। ବାରମ୍ବାର ବାରମ୍ବାର ଇଡି କ'ଣ କରୁଛି ନା, ଯେତେବେଳେ ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଖରାପ ପୋଜିସନରେ ପହଞ୍ଚୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟକୁ ଯାଉଛି, ସେ ସମୟରେ ଇଡି ଆଉଛି, ରାହୁଲ ଗାନ୍ଧୀଙ୍କୁ, ସୋନିଆ ଗାନ୍ଧୀଙ୍କୁ, କଂଗ୍ରେସ ଅଲଗା ଅଲଗା କାର୍ଯ୍ୟକର୍ତ୍ତାଙ୍କୁ ଆଜ୍ଞା କ'ଣ ହେବ, ଇଡି ସମନ କରିବ। ଆପଣ ଦେଖିଥିବେ ଠିକ୍ 2019-20 ମସିହା ବେଳକୁ ସେତେବେଳେ ଇଡି ସମନ କରିଥିଲା, 20-21 ମସିହା ବେଳକୁ ରାହୁଲ ଗାନ୍ଧୀଙ୍କୁ 7 ଦିନ ଇଡି ସମନ କଲା। କ'ଣ ବାହାରିଲା? ପରବର୍ତ୍ତୀ ସମୟରେ ସାରା ଭାରତବର୍ଷ ପଚାରିଲା ଯେ ଇଡି ରାହୁଲ ଗାନ୍ଧୀଙ୍କୁ ସମନ କରିଥିଲା, ରାହୁଲ ଗାନ୍ଧୀଙ୍କ ପାଖରୁ ବାହାରିଲା କ'ଣ? ଇଡି ପୁଣି ଏବେ କ'ଣ କରିଛି ନା, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ପୁଣି ଚାର୍ଜସିଟ୍ ଫାଇଲ୍ କରିଛି 4 ବର୍ଷ ପରେ। ଇଡିର ଯେଉଁ ଇଏ ଲୁଚକାଳି ଖେଳ ଚାଲିଛି ଇଡିର ଆଉ ସିବିଆଇର, ଆକୁ ସାରା ଭାରତବର୍ଷ ଦେଖୁଛନ୍ତି। କିନ୍ତୁ କିଏ ଡରୁ? ନା, ଆଇନ ତା ବାଟରେ, ଆଇନ ତା ବାଟରେ ଯିବ। ଆଇନଟା କ'ଣ ଏଇପଟେ ଯିବ ଯେ ଗୋଟେ ସରକାର ଆସିକି 12 ବର୍ଷ ହେଲା ପରେ ମଧ୍ୟ ଗୋଟେ ନ୍ୟାସନାଲ୍ ହେରାଲ୍ଡର କେସ୍ ସରିପାରୁନି, ଆପଣ କ'ଣ ଆଇନ ଆଣିଲେ? ଆପଣ ଯେତେବେଳେ ଏଠି 2014 ମସିହା ପୂର୍ବରୁ କହିଥିଲେ ଆମେ ସରକାରକୁ ଆସିବୁ, ସବୁ ଯାକ ଚୋର ବନ୍ଧା ହେବେ, କିଟା ଚୋର ବନ୍ଧା ହେଲେ? 12 ବର୍ଷ ବିତିଗଲା, କାହିଁକି ଆପଣ ବାନ୍ଧି ପାରୁନାହାନ୍ତି? ଆମେ ତ ସେ କଥା କହୁଛୁ, ଆପଣ ଦମ୍ ଅଛି ରାହୁଲ ଗାନ୍ଧୀକି ବାନ୍ଧନ୍ତୁ, ଦମ୍ ଅଛି ସୋନିଆ ଗାନ୍ଧୀକି ବାନ୍ଧନ୍ତୁ, କିଛି ନାହିଁ। 12 ବର୍ଷ ପରେ ଆପଣ ଖାଲି ମଝିରେ ମଝିରେ ଇଡିକୁ ସିବିଆଇକୁ ଏମିତି ବ୍ୟବହାର କରିବେ, ଇଏ କେବଳ ଆସିବ ଆଣିକି ରାହୁଲ ଗାନ୍ଧୀଙ୍କର ସମୟ ନଷ୍ଟ କରିବ, ରାହୁଲ ଗାନ୍ଧୀଙ୍କୁ ବ୍ଲାକମେଲ୍ କରିବ, ଏ ଜିନିଷ ଚଳିବନି। ଆପଣ ଦେଖିବେ ଗଲା ଗୁଜୁରାଟ ନିର୍ବାଚନ ସମୟରେ ଏଇ ଅବସ୍ଥା ହେଇଥିଲା, ବର୍ତ୍ତମାନ ଏଇ ଅବସ୍ଥା। ନରେନ୍ଦ୍ର ମୋଦିଙ୍କ ସରକାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ଗୁଜୁରାଟ ନିର୍ବାଚନକୁ ନେଇକି। ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବ୍ୟାକଫୁଟ୍ରେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ସମୟରେ ବ୍ୟାକଫୁଟ୍କୁ ଯାଏ, ସେ ସମୟରେ ଇଡି ସିବିଆଇକୁ ଲଗାଏ ଯେ ଆଙ୍କୁ ଦମନ କରିବା ପାଇଁ। କିନ୍ତୁ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ଏଇ ଜିନିଷ ଯୋଗୁଁ, ଏଇ ଇଡି ସିବିର ଏଇଭଳି ଅଭିଯୋଗ, ଏଇଭଳି ମିଥ୍ୟା ଅଭିଯୋଗ ଯୋଗୁଁ ଆପଣ ଦେଖିବେ ଗଲା ଝାଡ଼ଖଣ୍ଡ ଇଲେକ୍ସନରେ କ'ଣ ହେଲା? ଏମାନେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀକୁ ବାନ୍ଧିଲେ, ପରବର୍ତ୍ତୀ ସମୟରେ ସେମାନେ ଝାଡ଼ଖଣ୍ଡର ଲୋକ ସେ ଯେଉଁ ଆପଣଙ୍କର ସୋରେନକୁ, ଶିବୁ ସୋରେନ ପୁଅ ହେମନ୍ତ ସୋରେନକୁ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ବାଛିଲେ। ଏମାନେ ରାହୁଲ ଗାନ୍ଧୀକି ବାନ୍ଧିବେ, ରାହୁଲ ଗାନ୍ଧୀ ଲୋକ ଆଉଥରେ ବାଛିବେ। ଏମାନେ କହିଲେ 400 ପାର, ଲୋକ ଦେଖାଇଦେଲେ ଯେ ତମେ ଇଡି ସିବିଆଇକୁ ଧରିକି 400 ପାର ନାରା ଦେଇପାରିବ ନାହିଁ। ଲୋକ ଦେଖାଇଦେଲେ, 240 ଭିତରେ ରହିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଇନବାଲାନ୍ସ ଗଭର୍ଣ୍ଣମେଣ୍ଟ ତିଆରି ହେଇଛି। ଭାରତୀୟ ଜନତା ପାର୍ଟି ସେଠି ଇନବାଲାନ୍ସ, ଏଠି ମଧ୍ୟ ଓଡ଼ିଶାରେ ଇନବାଲାନ୍ସ, ଦୁଇଟା ଜାଗାରେ ଇନବାଲାନ୍ସ ଗଭର୍ଣ୍ଣମେଣ୍ଟକୁ ଏମାନେ କେମିତି ଚଲେଇବେ ଆଜି ପର୍ଯ୍ୟନ୍ତ ଏମାନେ ଜାଣିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଆଜି ବି ଅସୁରକ୍ଷିତ ନିଜକୁ ଅନୁଭବ କରୁଛି। ଆଜି ଏମାନେ ଯେଉଁ କଥା କହିକି ଓଡ଼ିଶାରେ ସରକାରକୁ ଆସିଥିଲେ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଆମେ ଦେଖୁଛୁ। ଆପଣ ଦେଖିବେ ଏଇଠି ଓଡ଼ିଶାରେ ଓଡ଼ିଶା ପୋଲିସ ଯେମିତି ଭେଣ୍ଡିକ୍ଟିଭ ହେଉଛି କଂଗ୍ରେସ ନେତାଙ୍କ ପ୍ରତି, ଆମେ କେବେ ଭାବିନଥିଲୁ। ଆମେ କେବେ ପ୍ରଶ୍ନ ପଚାରିନୁ ଯେ ଆପଣ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିଲେ, କାହିଁକି ଏଠି ଡିଜି ଅଣ ଓଡ଼ିଆ ହେଲେ? ଆମେ କେବେ ପ୍ରଶ୍ନ ପଚାରିନୁ ଆପଣ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଥିଲେ, କାହିଁକି ଏଠି ମୁଖ୍ୟ ଶାସନ ସଚିବ ଅଣ ଓଡ଼ିଆ ହେଲେ? ଆଉ ଯେତେବେଳେ ଏଠି ପାଣ୍ଡିଆନ ଅଣ ଓଡ଼ିଆ ଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ସେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରୁଥିଲା ଯେ ଅଣ ଓଡ଼ିଆ। ଏବେ କିନ୍ତୁ ଆମେ ପ୍ରଶ୍ନ ପଚାରିବୁନି ଯେ ଅଣ ଓଡ଼ିଆ ବୋଲିକି। କିନ୍ତୁ ଆପଣ ଯେଉଁ ଓଡ଼ିଆ ଅସ୍ମିତା ଆସିଥିଲେ, ସେ ଜିନିଷ ନେଇ ଲୋକଙ୍କ ପାଖରେ କାମ କରନ୍ତୁ, ଲୋକଙ୍କ ପାଖରେ କାମ ରଖନ୍ତୁ, ଲୋକ ଯାହା ଚାହୁଁଛନ୍ତି ତା କରନ୍ତୁ। ଏମିତି କଂଗ୍ରେସିଆଙ୍କୁ ଆଣିକି ଆପଣ ପୋଲିସକୁ ଭେଣ୍ଡିକ୍ଟିଭ କରିକି ଏଠି ପ୍ରତ୍ୟେକଟି କଂଗ୍ରେସ କାର୍ଯ୍ୟକ୍ରମ ଆଗରେ ପୋଲିସକୁ ଠିଆ କରିବେ, ପାଣି ଗାଡ଼ି ଛିଡ଼ା କରିବେ, ଲାଠି ତିଆରି କରିବେ, ବୁଲେଟ୍ ପ୍ରୁଫ୍ ଆପଣଙ୍କର ବୁଲେଟ୍ ତୟାର କରିବେ, ଏ ଜିନିଷ ଚାଲିବନି। ଏ ତାନାଶାହୀ ସରକାର ଅଧିକା ଦିନ ଚାଲିବନି। କାଲି ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି ସତ୍ତା ପରିବର୍ତ୍ତନ ହେବ, ସତ୍ତା ପରିବର୍ତ୍ତନ ପରେ ଇଡିର ସବୁ ଜିନିଷ କାର୍ଯ୍ୟ, ସମସ୍ତ କାର୍ଯ୍ୟକ୍ରମକୁ ତନଖି କରାଯିବ। ତା ପରବର୍ତ୍ତୀ ସମୟରେ କ'ଣ ହେବ ସବୁ ଜିନିଷ ସାରା ଭାରତବର୍ଷ ଦେଖିବ।
ଆଜି ଆମର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ସମଗ୍ର ଭାରତବର୍ଷରେ ହେଉଛି। ସମଗ୍ର ଭାରତବର୍ଷରେ ଇଡିର ମୁଖ୍ୟାଳୟ ଯେଉଁଠି ରାଜ୍ୟମାନଙ୍କରେ ରହିଛି, ସେଠି କଂଗ୍ରେସ ଦଳ ତାର ଆନ୍ଦୋଳନ କରୁଛି। ଛାତ୍ର, ଯୁବକ, ମହିଳା ଏବଂ ବରିଷ୍ଠ କଂଗ୍ରେସ ନେତା ସମସ୍ତେ ମିଳିତ ଭାବରେ ଏ ଆନ୍ଦୋଳନ କରୁଛୁ। ଏ ଲଢ଼େଇ ଆରମ୍ଭ ହେଲା, ଏ ଲଢ଼େଇ ଜାରି ରହିବ, ଏ ଲଢ଼େଇ ଚାଲିବ। ତାର କାରଣ ହେଉଛି ଯେ ଅତୀତରେ ଆମେ ଏଠି ଇଡି ଅଫିସକୁ ଆସିଥିଲୁ, ଯେତେବେଳେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା, ଯିଏ ଯୁବମାନସର ନେତା, ଏବଂ ତାଙ୍କୁ ଯେତେବେଳେ ଇଡି ସମନ କରିକି ଡାକିକି ଆଲୋଚନା କରୁଥିଲା, ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀ, ଯେ ଏକ ତ୍ୟାଗର ପ୍ରତିମୂର୍ତ୍ତି, ତାଙ୍କୁ ମଧ୍ୟ ଡାକିକି ଆଲୋଚନା କରୁଥିଲା ଏବଂ ନ୍ୟାସନାଲ ହେରାଲ୍ଡ କେସ୍ରେ ଏ ଆଲୋଚନା ସରିଥିଲା ଏବଂ ତରବରିଆ ଭାବେ ଯେତେବେଳେ ଦେଖିଲେ ସାରା ଭାରତବର୍ଷର ସବୁ ନେତା ସାବରମତୀ ତଟରେ, ଗୁଜୁରାଟରେ, ଅହମ୍ମଦାବାଦରେ ଏକତ୍ରିତ ହେଲେ ଏବଂ ସମସ୍ତଙ୍କର ସର୍ବସମ୍ମତ ନିଷ୍ପତ୍ତି ହେଲା, ଭାରତବର୍ଷରେ ଲୋକେ ଚାହାନ୍ତି, ଜନଗଣ ଚାହାନ୍ତି ଯେ ଆମେ ନ୍ୟାୟ ପଥରେ ଯିବୁ ଏବଂ ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ, ମହିଳାଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବୁ, ଜାତି ଜନଗଣନା ପାଇଁ ଲଢ଼େଇ କରିବୁ ଏବଂ ସବୁ ଶ୍ରେଣୀର ଲୋକଙ୍କୁ ସମାନ ଅଧିକାର ଦେବା ପାଇଁ ଲଢ଼େଇ କରିବୁ। ଏବଂ ଦୁଇଟା ଭାରତବର୍ଷ, ଗୋଟେ ଗରିବର ଭାରତବର୍ଷ, ଗୋଟେ ଧନୀର ଭାରତବର୍ଷର ଯେଉଁ ପାଚେରୀ ଠିଆ ହେଇଛି, ଏ ପାଚେରୀକୁ ଭାଙ୍ଗିଦେବା ପାଇଁ ଲଢ଼େଇ କରିବୁ। ଇଏ ଯେତେବେଳେ ସର୍ବସମ୍ମତ ନିଷ୍ପତ୍ତି ହେଲା, ସେତେବେଳେ ଭୟଭୀତ ହେଇଯାଇଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହ ଏବଂ ସେଇଥିପାଇଁ ତରବରିଆ ଭାବେ ଗତକାଲି ସେମାନେ ଏକ ତରବରିଆ ଚାର୍ଜସିଟ୍ ଦାଖଲ କରିଛନ୍ତି। ନ୍ୟାୟ ତ ମିଳିବ, ସୋନିଆ ଗାନ୍ଧୀକୁ ନ୍ୟାୟ ମିଳିବ, ରାହୁଲ ଗାନ୍ଧୀକୁ ନ୍ୟାୟ ମିଳିବ, କଂଗ୍ରେସକୁ ନ୍ୟାୟ ମିଳିବ। ବିଚାରାଳୟ ତାର ବିଚାର କରିବ। ଯେଉଁଭଳି ଭାବରେ ରାହୁଲ ଗାନ୍ଧୀକୁ ତାଙ୍କ ପଦବୀ ନେଇଯିବା, କ୍ୱାର୍ଟର ନେଇଯିବା, ସବୁ କରିସାରିଲା ପରେ ବି ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟ ଯାହା ବିଚାର ଦେବା କଥା ଦେଇଛି, ଠିକ୍ ସେଇଭଳି ନ୍ୟାୟ ମିଳିବ। କିନ୍ତୁ ଇଡି ହାତ ବାରିସି ହେଇ ଯେଉଁ କାମ କରୁଛି, ସିବିଆଇ ହାତ ବାରିସି ହେଇ ଯେଉଁ କାମ କରୁଛି ଯେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିର, ତାକୁ ଆମେ ତାଗିଦ କରିଦେବା ପାଇଁ ଚାହୁଁଛୁ। ଇଏ ଲଢ଼େଇ ସୀମିତ। ଆଜି ଅଚାନକ କାଲିର ଘଟଣାରେ ଅଚାନକ ଭାବରେ ଆମେ ରାଜ୍ୟ ଇଡି କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହେଇଛୁ। ଇଏ ଗାଁକୁ ଯିବ, ଏ ଲଢ଼େଇ ଗାଁରେ ହେବ, ପଞ୍ଚାୟତରେ ହେବ, ବ୍ଲକରେ ହେବ, ଜିଲ୍ଲାରେ ହେବ ଏବଂ ସବୁଠି ଲଢ଼େଇ ହେବ। ଲଢ଼େଇରେ ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରାଯିବ ଭାରତୀୟ ଜନତା ପାର୍ଟି, ଏ ଯେଉଁ ଗେରୁଆ ପାର୍ଟି, ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁମାନେ କେବଳ ମୂଲ୍ୟହୀନ ରାଜନୀତି କରୁଛନ୍ତି ଏବଂ ସେଇମାନଙ୍କ ବିରୁଦ୍ଧରେ ଲଢ଼େଇ କରି ଆମେ ତାଙ୍କୁ, ସେମାନେ କ୍ଷମତାରୁ ଯିବେ, ଲୋକେ ତାଙ୍କୁ ହଟେଇବେ ଏବଂ ଏଭଳି ଅନ୍ୟାୟ ଅତ୍ୟାଚାରକୁ ଆମେ ବରଦାସ୍ତ କରିବୁ।
ଧନ୍ୟବାଦ। ଆଜି ଇଡି ଅଫିସ ଘେରାଉ ହେଉଛି ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ବିରୁଦ୍ଧରେ